ନମସ୍କାର, ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ଆମ ମ୍ୟାଥମେଟିକ୍ସ ଗୁରୁଜୀ ଚ୍ୟାନେଲରେ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଦଶମ ଶ୍ରେଣୀ ବୀଜଗଣିତ ଚାପ୍ଟର 1Bର ପ୍ରତିକଳ୍ପନ ପ୍ରଣାଳୀ। ହଁ, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। 1Bର ନମ୍ବର IV ଯେଉଁଟା ଦେଇଛି 11x plus 15y plus 23 equal to 0 first ସମୀକରଣ, 7x minus 2y minus 20 equal to 0 ହେଲା ଆମର ସେକେଣ୍ଡ ସମୀକରଣ। ଏବେ ଆମେ ଦେଖିବା ଏଇ ସମୀକରଣରୁ, ଫାର୍ଷ୍ଟ ସମୀକରଣ ସେକେଣ୍ଡ ସମୀକରଣରୁ କାହାର ସହଗ ସବୁଠାରୁ କମ୍ ଅଛି, ତାକୁ ଯଦି ଆମେ ନେବା ତାହେଲେ ସମାଧାନ କରିବା ପାଇଁ ସୁବିଧା ହେବ। ଯେଉଁଟା ସେକେଣ୍ଡ ସମୀକରଣ, ଆମେ ସେକେଣ୍ଡ ସମୀକରଣକୁ ଲକ୍ଷ୍ୟ କରିବା। 7x minus 2y minus 20 equal to 0। ଏଇ ସେକେଣ୍ଡ ସମୀକରଣରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଅର୍ଥାତ୍ 7x minus 20 equal to 2y। ଆମେ ସମୀକରଣ ସେକେଣ୍ଡରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଅର୍ଥାତ୍ 2y equal to 7x minus 20 ହେଲା, ତ ୱାଇ ଇକ୍ୱାଲ୍ ଟୁ ହେବ 7x minus 20 by 2। ଏବେ ଏଇଟା ହେଲା ଆମର ଥାର୍ଡ଼ ସମୀକରଣ। ଏ ଥାର୍ଡ଼ ସମୀକରଣକୁ ଆମେ ସମୀକରଣ ଫାର୍ଷ୍ଟରେ ପ୍ରୟୋଗ କରିବା, ସମୀକରଣର ୱାନ୍ରେ ପ୍ରୟୋଗ କରିବା। 11x plus 15 into ୱାଇର ମୂଲ୍ୟ ହେଲା 7x minus 20 by 2 plus 23 equal to 0। ଆମେ ଏବେ ଲସାଗୁ 2 ନେଇଗଲେ, ଯଦି ଲସାଗୁ 2 ନେବା ତ 11 into 2 22x plus ଏହାକୁ ଆମେ ଗୁଣିକରି ଯିବା, 15 plus 7 105x, ଆଉ ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 15 ଇଣ୍ଟୁ 20 ଯଦି କରିବା 300 ହେଇଗଲା, ପ୍ଲସ୍ 23 ଇଣ୍ଟୁ 2 ଯଦି କରିବା ଏ ହେଇଗଲା ଆମର 46 ଇକ୍ୱାଲ୍ ଟୁ 0। ଏବେ ଆମେ ଏକ୍ସ ଏକ୍ସକୁ ମିଶାଇ ଦେବା, 22x plus 105x equal to ହେଇଗଲା ଆମର 127x। ଆମେ ଏବେ 300ରୁ 46 ମାଇନସ୍ କଲେ ହେଲା 10ରୁ 6 ଗଲା କେତେ 4, 9, ଏଠି ଅଛି 9, 9ରୁ 4 ଗଲା ହେଲା 5, ହେଲା 2, 254 ଇକ୍ୱାଲ୍ ଟୁ 0। ଏଇ 2ଟା ଇଆଡ଼କୁ ଯାଇକରି ଇଣ୍ଟୁ ହେଇକରି 0 ହେଇଯିବ, 2 into 0 equal to 0। ଏବେ ଆମେ ନେବା 127x equal to minus 254 ଅଛି, ଆର ପାର୍ଶ୍ୱକୁ ଗଲେ ପ୍ଲସ୍ 254 ହେବ, ତ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 254 ବାଇ 127। ଆମେ ଯଦି ଏହାକୁ କାଟିବା ତାହେଲେ ହରଣଫଳ ହେଲା 2, ଅର୍ଥାତ୍ ଏକ୍ସର ମୂଲ୍ୟ ବାହାରିଲା ଆମର 2। ତ ଏଇ ଏକ୍ସ ଇକ୍ୱାଲ୍ ଟୁ 2 ପାଇଲା। ଏଇ ଏକ୍ସ ଇକ୍ୱାଲ୍ ଟୁ 2ର ମୂଲ୍ୟକୁ ଆମେ ସମୀକରଣ ଫାର୍ଷ୍ଟ, ସେକେଣ୍ଡ ବା ସମୀକରଣ ଥାର୍ଡ଼ରେ ପ୍ରୟୋଗ କରିପାରିବା। ତ ସମୀକରଣ ଥାର୍ଡ଼ଟି ହେଉଛି y equal to 7x minus 20 by 2। ତ ଏଇ ଏକ୍ସର ମୂଲ୍ୟ ଆମେ ପ୍ରୟୋଗ କଲା 7 into 2 minus 20 by 2। ଯଦି ଆମେ 7 ଇଣ୍ଟୁ 2 କଲେ 14 minus 20 by 2 ହେଇଗଲା। ତ 14 minus 20 equal to ହେଲା minus 6 by 2, minus 6 by 2 equal to ହେଲା ମାଇନସ୍ 3। ତ ୱାଇର ମୂଲ୍ୟ ପାଇଲେ ଆମେ ମାଇନସ୍ 3 ଆଉ ଏକ୍ସର ମୂଲ୍ୟ ପାଇଲେ ଆମେ 2। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି ax plus by minus a plus b equal to 0 first ସମୀକରଣ, bx minus ay minus a minus b equal to 0 second ସମୀକରଣ। ଏବେ ଆମେ ଯେଉଁ ଫାର୍ଷ୍ଟ ସମୀକରଣ ହଉ ବା ଆମେ ସେକେଣ୍ଡ ସମୀକରଣ, ଦୁଇ ସମୀକରଣ ମଧ୍ୟରୁ ଫାର୍ଷ୍ଟ ସମୀକରଣର ୱାଇକୁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଆମେ ଫାର୍ଷ୍ଟ ସମୀକରଣର ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଫାର୍ଷ୍ଟ ସମୀକରଣର by equal to minus a ଅଛି, ଆଡ଼କୁ ଗଲେ ପ୍ଲସ୍ ଏ ହେବ, ପ୍ଲସ୍ ବି ଆର ପାର୍ଶ୍ୱକୁ ମାଇନସ୍ ବି ହେବ, ପ୍ଲସ୍ ଏକ୍ସ ଅଛି, ଆର ପାର୍ଶ୍ୱକୁ ଆସିଲେ ମାଇନସ୍ ଏକ୍ସ ହେଲା। ତ b y equal to a minus b minus a x ହେଲା। ତ ୱାଇ ଇକ୍ୱାଲ୍ ଟୁ ହେବ a minus b minus a x by b। ଏଇଟା ହେଲା ଆମର ଥାର୍ଡ଼ ସମୀକରଣ। এই ଥାର୍ଡ଼ ସମୀକରଣର ୱାଇର ମୂଲ୍ୟକୁ ଆମେ ସେକେଣ୍ଡ ସମୀକରଣରେ ପ୍ରୟୋଗ କରିବା। ଏଇ ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2ରେ ପ୍ରୟୋଗ କଲେ, ଆମେ ସମୀକରଣ 2ରେ ପ୍ରୟୋଗ କଲେ b x minus a into y, ୱାଇର ମୂଲ୍ୟ ଯେଉଁ ଥାର୍ଡ଼ ସମୀକରଣ ପାଇଛୁ, ଏହାକୁ ପ୍ରୟୋଗ କରିବା, a minus b minus a x by b minus a minus b equal to 0। ଏବେ ଆମେ ଯଦି ବି ଲସାଗୁ ନେବା, ବି ଯଦି ଲସାଗୁ ନେଲା, ବି ଇଣ୍ଟୁ ବି ହେଲା ଆମର ବି ସ୍କୋୟାର ଏକ୍ସ। ତାପରେ ଏହାକୁ ଆମେ ଗୁଣିବା, plus minus minus, a into a ହେଲା ଆମର ଏ ସ୍କୋୟାର। ତାପରେ plus minus, sorry, minus minus plus, a into b equal to ହେଇଗଲା ଆମର a b, minus minus plus, a into a x ହେଲା ଏ ସ୍କୋୟାର ଏକ୍ସ। ତାପରେ ଆମର ବି ଇଣ୍ଟୁ ହେବ ଏ ସହିତ ମାଇନସ୍ ଏ ବି, और ବି ଇଣ୍ଟୁ ବି ହେଲା minus b square equal to 0। ଏଇ ବିଟା ଆର ପାର୍ଶ୍ୱକୁ ଯାଇକି ଇଣ୍ଟୁ ହେବ, 0 into b equal to 0 ହେଇଯିବ। ଏବେ ଆମେ plus a b minus a b କଟିଗଲା। Plus a b minus a b ଯଦି କଟୁଛି, ଆମେ ଏକ୍ସର ସହଗ ଯେଉଁଟା ଅଛି, ସଦୃଶ ପଦକୁ ପାଖେଇ ରଖିବା, b square x plus a square x, ତାପରେ ଆସିଲା minus a square minus b square equal to 0। ତାପରେ ଏହାକୁ ଭିତରେ ଦୁଇ ମଧ୍ୟରେ ଏକ୍ସ କମନ୍ ଗଲା, x into a square plus b square equal to minus a square ଆର ପାର୍ଶ୍ୱକୁ ଗଲେ ପ୍ଲସ୍ ଏ ସ୍କୋୟାର ହେବ, ଆଉ ମାଇନସ୍ ବି ସ୍କୋୟାର ଆର ପାର୍ଶ୍ୱକୁ ନେଲେ ପ୍ଲସ୍ ବି ସ୍କୋୟାର ହେଲା। ତ x equal to a square plus b square by a square plus b square, ଉଭୟ କଟିଲା, ମୂଲ୍ୟ ହେଲା 1। ଏଇ ଏକ୍ସର ମୂଲ୍ୟ 1କୁ ଆମେ ସମୀକରଣ ଥାର୍ଡ଼ରେ ପ୍ରୟୋଗ କରିବା। ସମୀକରଣ ଥାର୍ଡ଼ଟି ହେଲା y equal to a minus b minus a x by b। ଏଇ ମୂଲ୍ୟରେ ଏକ୍ସ, ଏଇ ସମୀକରଣରେ ଆମେ ଏକ୍ସର ମୂଲ୍ୟକୁ ପ୍ରୟୋଗ କରିବା, a minus b minus a into 1 by b ହେଇଗଲା। ତ ଆମେ a minus b minus a into 1 କଲେ ଏ ହେଲା by b, plus a minus a କଟିଲା, ତ minus b by b equal to ହେଇଗଲା ଆମର ମାଇନସ୍ 1। ତ ଏକ୍ସ ଇକ୍ୱାଲ୍ ଟୁ ହେଲା 1 और ୱାଇ ଇକ୍ୱାଲ୍ ଟୁ ହେଲା ମାଇନସ୍ 1। ଆମ ମ୍ୟାଥମେଟିକ୍ସ ଗୁରୁଜୀ ଚ୍ୟାନେଲକୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଫଳରେ କି ଆମର ନୂତନ ଭିଡ଼ିଓ ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚି ପାରିବ। ଆଉ ନମସ୍କାର।